ମନ୍ତ୍ରୀଙ୍କ ଦ୍ୱାରା ମା ଧୂପକାଠି ଉତ୍ପାଦକ ମେସିନ୍ ଉଦ୍ଘାଟିତ। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ସଦର ପଞ୍ଚାୟତର ଇନ୍ଦିରା କଲୋନୀରେ ଆଜି ମିଶନ ଶକ୍ତିର ସହଯୋଗରେ ମା ମାଝୀ ଗୌରୀ ଧୂପକାଠି ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଧୂପକାଠି ତିଆରି ମେସିନ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧୂପକାଠି ତିଆରି ମେସିନ୍ର ଉଦ୍ଘାଟନ କରିଥିବା ବେଳେ ରାୟଗଡା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କୋଲନରା ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ ଓ ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ହୁଇକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମିଶନ ଶକ୍ତି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ପ୍ରଣାଳୀରେ ଚାଷ ଓ ବ୍ୟବସାୟ କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏହି ଧୂପକାଠି ମେସିନ୍ରେ ଧୂପକାଠି ତିଆରି କରିବା ସହ ବିକ୍ରି କରି ମା ମାଝୀ ଗୌରୀ ଧୂପକାଠି ଉତ୍ପାଦକ ଗୋଷ୍ଠୀର ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ସାରକା ମତ ପ୍ରକାଶ କରିଥିଲେ। ପରେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ସରପଞ୍ଚ, ପିଇଓ ଓ ପଞ୍ଚାୟତ କର୍ମଚାରୀମାନଙ୍କ ସହିତ ପଞ୍ଚାୟତର ବିକାଶ ଦିଗରେ ଆଲୋଚନା କରିଥିଲେ। ସେହିପରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୈଳାସପୁରଠାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏକ ଛୋଟିଆ ପଲ୍ଲୀ ଗାଁରେ ଜନ୍ମ ହୋଇ ମଧ୍ୟ ଆଜି ଜଣେ ଆଦିବାସୀ ମହିଳା ସାରା ଭାରତବର୍ଷର ରାଷ୍ଟ୍ରପତି ହୋଇପାରିଛନ୍ତି। ତାଙ୍କ ଆଦର୍ଶକୁ ଅନୁସରଣ କରି ସଠିକ୍ ଭାବେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଦେବାଶିଷ ଖାଡ଼ଙ୍ଗା, ବଡ଼ଖିଲାପଦର ସରପଞ୍ଚ ମାଦ୍ରାଓ କଣ୍ଡାଗିରି, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ICDS supervisor Namita Panda, BPC Pratap Nayak, BPM Tuna Khatei, anganwadi କର୍ମୀ ଶର୍ମିଳା ପ୍ରଧାନ, ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରସାଦ ଘଡ଼େଇଙ୍କ ସହ ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ, ସୋମନାଥ ଅଗସ୍ତି ପାତ୍ର, ଇପିଲି ପ୍ରସାଦ ଓ ଟୁଟୁ ସାହୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, Srishti news, Odisha.